ପୁରା ଫାଙ୍କା। ପହଡ଼ ଏବେ କ୍ଲୋଜ୍ ଅଛି ଏବେ। ପହଡ଼ ଏବେ କ୍ଲୋଜ୍। ଏବେ ଟାଇମ୍ ହେଇଛି 2:30 ଟାଇମ୍ ହେଇଛି। ଆଉ ଦେଢ଼ ଘଣ୍ଟା ପରେ ମାନେ I think 5ଟାରେ ପହଡ଼ ଖୋଲିଯିବ। ତ ମୁଁ ଏବେ ରିଟର୍ଣ୍ଣ କରୁଛି ପୁରା ଭୁବନେଶ୍ୱର। ତ ମନ୍ଦିରଠୁ ବୁଲିକି ଆସି ସାରିଲା ପରେ ତ ଏବେ ଅଛି ମୁଁ କେଉଁଠି ନା ବିଚ୍ରେ। ଆଉ ଇଏ ଅଛି ସ୍ୱର୍ଗଦ୍ୱାର ସାଇଡ଼୍। ତ ମୁଁ ସିଧା ଆସି ପହଞ୍ଚିଲି କେଉଁଠି ନା ଆମର ଆଚାର୍ଯ୍ୟ ବିହାରରେ ପହଞ୍ଚିଗଲି। ଆଉ ତା ସହିତ भैया, आपका नाम क्या है? देव। देव, देव भाई है अभी। ଜୟ ଜଗନ୍ନାଥ, ଜୟ ଓଡ଼ିଶା, back to my YouTube channel Unique Laxman Vlog। ତ ସମୟ ଏବେ ରାତି 2:20, ଆଉ 2:20 ଆଉ ଜାନୁଆରୀ 20, ମାନେ ଆଜି ଡେଟ୍ ହେଉଛି 20 ଆଉ ଟାଇମ୍ ଏବେ 2:20। ଆଉ ମୁଁ ଏବେ ଅଛି ଏବେ କେଉଁଠି ଏବେ? ବୋଲୋ ଜଗନ୍ନାଥ ସ୍ୱାମୀ କି ଜୟ। ତ ଏଇଠି ଜଗନ୍ନାଥଙ୍କ ମନ୍ଦିର ଫ୍ରଣ୍ଟରେ ଆଉ ରାତି 2ଟା ମାନେ 2:30ର ମାହୋଲ କିଛି ଏବେ ଏମିତି ଅଛି। ଏଠି ଆସିଥିଲେ, କିଛି କାମ ଥିଲା, ତ ସେଥିପାଇଁ ମୁଁ ଭାବିଲି ଟିକେ ଆପଣଙ୍କୁ ଦର୍ଶନ କରିଦେବି। ଆଉ ତା ସହିତ ମାନେ ଥଣ୍ଡାର ମଜା ସହିତ ମାନେ ମଜା ପାଇଁ କ'ଣ ଅଛି? ଗରମ ଗରମ ମଟର ସୁପ୍ ଅଛି। ଚାଲ, ମଟର ସୁପ୍ ସହିତ ଏ ସୁନ୍ଦର ନଜାରା ଭ୍ୟୁ ସହିତ ଆମେ ଏଠି ଏନ୍ଜୟ କରୁଛୁ। ଓକେ, ମାହୋଲ ପୁରା ମାନେ ଖାଲି। ରାତି 2:30 ହେଲି, ଆଉ କ'ଣ ମାହୋଲ ରହିବ? ଆଉ ଘଣ୍ଟେ ପରେ ତାପରେ ମାହୋଲଟା ପୁଣି ଗରମ ରହିବ ଜାଗାଟା। ଓକେ, ଏବେ ମାହୋଲଟା ଏମିତି କିଛି ଏବେ ଅଛି। ଆଉ ମୁଁ ଆପଣଙ୍କୁ ଟିକେ ଏପଟ ସାଇଡ଼୍ ଦେଖେଇ ଦେଉଛି ଏବେ ଏମିତି ଅଛି ଏପଟ ସାଇଡ଼୍। ଏବେ ଏପଟ ସାଇଡ଼୍ ପୁରା ଫାଙ୍କା, ପୁରା ଫାଙ୍କା ପୁରା। ଓକେ, ପୁରା ଫାଙ୍କା। ପହଡ଼ ଏବେ କ୍ଲୋଜ୍ ଅଛି ଏବେ। ପହଡ଼ ଏବେ କ୍ଲୋଜ୍। ଏବେ ଟାଇମ୍ ହେଇଛି 2:30 ଟାଇମ୍ ହେଇଛି। ଆଉ ଦେଢ଼ ଘଣ୍ଟା ପରେ ମାନେ I think 5ଟାରେ ପହଡ଼ ଖୋଲିଯିବ। ତାହେଲେ ପହଡ଼ ଖୋଲିଲେ ଯଦି ହେବ ଆଜି ଟିକେ ଦର୍ଶନ କରି ଯିବା ଆଜି ଆଉ। ଓକେ, ଚାଲ ଆମେ ଫାଷ୍ଟ ଆଗ ମଟର ସୁପ୍ ଆମେ ଶେଷ କରିବା। ମଟର ସୁପ୍ ଆମର ଥଣ୍ଡା ବି ହେଇଗଲାଣି। ଓକେ, ଏଠି ରଖୁଥିଲି, ଏଠି ପଡ଼ିଗଲା, ସେଥିପାଇଁ ଏଠି ରଖିଲି ଏବେ। ଓକେ, ଚାଲ ମଟର ସୁପ୍ ଆମେ ଏଣ୍ଡ କରିବା। ତାପରେ ଯଦି ହେବ ଟିକେ ବିଚ୍ ଯିବା, ଆଉ ବିଚ୍ରୁ ପୁଣି ବୁଲିକି ଆସିକି ଯଦି ହେବ ଦର୍ଶନ କରିକି ଯିବା। ଆଉ ଜୟ ଜଗନ୍ନାଥ। ତ ମନ୍ଦିରଠୁ ବୁଲିକି ଆସି ସାରିଲା ପରେ ତ ଏବେ ଅଛି ମୁଁ କେଉଁଠି ନା ବିଚ୍ରେ। ଆଉ ଇଏ ଅଛି ସ୍ୱର୍ଗଦ୍ୱାର ସାଇଡ଼୍। ସ୍ୱର୍ଗଦ୍ୱାରରେ ଲୋକ ଅଛନ୍ତି ଏଠି, କାରଣ ଏଠି ସବୁବେଳ ପାଇଁକା ମାନେ ଇଏ 24/7 ଚିତା ଜଳୁଥିବ। ଆଉ ଯଦି ବି ଯେଉଁମାନେ ଜାଣିନାହାନ୍ତି କି ଯେଉଁ ସମୁଦ୍ର ଆଳତି କେଉଁଠି ହେଉଛି, ତ ଏଇଠି ମୋ ପଛପଟେ, ମାନେ ଏବେ ତ ହେଉନି, ବଟ୍ ଆପଣ ଯଦି 5ଟାରୁ 6ଟା ଭିତରୁ ଆସୁଛନ୍ତି ତ ଆପଣ ଦେଖିପାରିବେ କ'ଣ ନା ସନ୍ଧ୍ୟା ଆଳତି। ସେଇଟା କେଉଁଠି ହେଉଛି ନା ଏଇ ଆମର ସ୍ୱର୍ଗଦ୍ୱାର ପଛପଟେ ଅଛି, ସ୍ୱର୍ଗଦ୍ୱାର ଫ୍ରଣ୍ଟରେ ହିଁ ଏଇଠି ହେଉଛି, ଯେଉଁଟାକି ସମୁଦ୍ର ଆଳତି। ଓକେ, ତ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଯାହାର ଅଛି, ତ ଆପଣ ଆସିପାରିବେ। ସନ୍ଧ୍ୟା ମାନେ 5ଟାରୁ 6ଟା 7ଟା ଭିତରେ ଏଇଠି ଆଳତି ହେଉଛି। ଯେଉଁମାନେ ଆସିବେ ଏଠି ଆରାମସେ ଏଇଠି ଆପଣ ଦେଖିପାରିବେ। ତ ଚାଲ ଟିକେ ଭିତରୁ ଟିକେ ଯିବା। ଏଇଠି ପୁରା ଶାନ୍ତ ପରିବେଶ, କେହି ନାହାନ୍ତି ବେଶୀ ଏଠି। ଓକେ, କିଛି କିଛି ଲୋକ ଅଛନ୍ତି। ଏ ସ୍ୱର୍ଗଦ୍ୱାର ସାଇଡ଼୍ରେ ହିଁ ବେଶୀ ଲୋକ ଏଇଠି ଅଛନ୍ତି। ମାନେ ନଚେତ୍ ଦୂର ଦୂର ପର୍ଯ୍ୟନ୍ତ ସେଠି ବେଶୀ ଲୋକ କେହି ମଧ୍ୟ ନାହାନ୍ତି, କିନ୍ତୁ ସକାଳ ଟାଇମ୍ରେ ଲୋକ ହେଇଯିବେ। ଓକେ, ପାଣି କୁଆଡ଼େ ପଳେଇଛି? ମାନେ ପାଣି କୁଆଡ଼େ ପଳେଇଛି ବା? ଏତେ ପଛକୁ ପାଣି, ହଁ, ବୁଝି ହେଉନି। ମାନେ ଢେଉ ମାନେ ଏଯାଏଁ ଯାଉଛି ପାଣି, ତ ଏଇଠି ରହିବା କଥା, ଏତେ ପଛକୁ ପଳେଇଛି ପାଣି। ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ଏତେ ଦୂରରେ ପାଣି ମାନେ ଥିବାର। ଆଜି ଦେଖୁଛି କି ମାନେ ପାଣି ଯାଇକି କେଉଁଠି ବହୁତ ଦୂର ଅଛି। ନଚେତ ମୁଁ ଏଇଠି ଗାଧିକି ଯାଏ ଏଇ ଜାଗାରେ, ଏଇ ଯାଇ। ଆଜି କିନ୍ତୁ ଦେଖୁଛି ବହୁତ ଦୂର ଯାଇକି ପାଣି ଅଛି। ଓକେ, କ'ଣ ତ ଗ୍ରାଭିଟି ସିଷ୍ଟମ୍ ଥିବ ଆଉ ଗ୍ରାଭିଟି ଆଉ କ'ଣ ସିଷ୍ଟମ୍ କ'ଣ ଗ୍ରାଭିଟି ଆଉ।
ଦେଖୁଛୁ ତ, ପାଣି ଏବେ ସେଠି ଅଛି ନା, ତ ଲହଡ଼ି ସେ ଯାଏଁ ଯାଉଛି। ଓକେ, ଯେଉଁ ଯାଏଁ ଚିକଣ ଅଛି ସେ ଯାଏଁ ପାଣି ଯାଉଛି। ମାନେ ପାଣି ଏଇ ଯାଏଁ ପାଣି, ମୁଁ ଯେତେବେଳେ ଗାଧୁଆ କରିଛି ଏଇ ଯାଏଁ ପାଣି ଥାଏ, ଆଉ ଏଇଠୁ ସେଇ ଯାଏଁ ପାଣି ଥାଏ। କିନ୍ତୁ ଯଦି ସେଠି ଦେଖୁଛନ୍ତି, ସେଠୁ ବି ପାଣି ଅଛି, ତ ସେଠୁ ସେ ଯାଏଁ ଆଉଛି, ଲହଡ଼ି ପୁରା ହେଉଛି। ଓକେ, ହ୍ୟାଲୋ, ଏମିତି ସିଷ୍ଟମ୍। ସକାଳକୁ ମୋତେ ଲାଗୁଛି ସକାଳକୁ ପାଣି, ମୁଁ ଏବେ ଯେଉଁଠି ଅଛି, ପାଣି ସେଇଠିକି ପଳେଇ ଆସିବ ସକାଳେ। ସକାଳ ହେଲେ ନାଇଟ୍ରେ ପୁଣି ପୁରୀ ବିଚ୍ରେ ବୁଲିବା ମଜା ଭାଇ କିଛି ଅଲଗା ପ୍ରକାର, ପୁରା ନେକ୍ସଟ ଲେବୁଲ୍। ଓକେ, ଟାଇମ୍ ଆପଣ ଦେଖୁଛୁ ଟିକେ, ଏବେ ଟାଇମ୍ ଏବେ କେତେ ହେଇଛି? ଟାଇମ୍ ଏବେ 2:53। ଆଉ ମୁଁ ଏବେ ଅଛି କେଉଁଠି ନା ପୁରୀ ବିଚ୍ରେ। ଆଉ ଭାଇ ଏକୁଟିଆ ନା ମଜା ଭାଇ ପୁରା ଅଲଗା ଟାଇପ୍ର ପୁରା ଲାଗୁଛି, ପୁରା ପୁରା ମଜା। ଇୟର କର୍ଡ଼ ଲଗେଇଦେବ, ନିଜ ପସନ୍ଦ ମ୍ୟୁଜିକ୍ ଲଗେଇଦେବ, ଆଉ ଏଇ ବିଚ୍ର ସାଇଡ଼୍ ଟିକେ ମର୍ଣ୍ଣିଂ ୱାକ୍ କରିବ କି ୱାର୍କିଂ କରିବ ଏବେ। ଆହ, କି ମଜା ଭାଇ ମଜା! ଆହା ହା, କେହି ନାହାନ୍ତି, ବେଶୀ କେହି ନାହାନ୍ତି ଏଠି ଏବେ ରାତି 3ଟାରେ ଭାଇ। କିଏ କିଛି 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 ଅଛନ୍ତି, କେହି ନାହାନ୍ତି ବୋଲି ନୁହଁ, କିଛି କିଛି ଅଛନ୍ତି, କିନ୍ତୁ ଏକୁଟିଆ ବୁଲିବା ମଜା କିଛି ଅଲଗା। ଲାଇଫରେ ଯୁଆଡ଼େ ଯେ ଯାଉଛ ଗ୍ରୁପ୍ ଟୁର୍ କର, ଆଉ ଗୋଟେ କେମିତି ଗୋଟେ କ'ଣ କରି ଗୋଟେ ସୋଲୋ ଟ୍ରାଭେଲିଂ କର। ଦେଖିବ ସୋଲୋ ଟ୍ରାଭେଲିଂର ଯେଉଁ ଏକ୍ସପିରିଏନ୍ସ ରହିବ, ଯେଉଁ ମଜା ରହିବ ନା, ସେଇଟା ଆପଣଙ୍କୁ କେହି ଦେବେନି। ତ ଲାଇଫରେ ଗୋଟେ ସୋଲୋ ଟ୍ରାଭେଲ୍ କର ଆଉ ତାର ମଜା ଉଠାଅ, ଜାଣିବ ସେ ମଜା କେମିତି ଥାଏ। ମୁଁ କରିଛି ସୋଲୋ ଟ୍ରାଭେଲିଂ, ମୁଁ ଜାଣିଛି ତାର ମଜା କେମିତିକା। ଏଇଟା ହିଁ। ଆଉ ମାନେ ପାଣି ଏବେ ଅଛି ବହୁତ ଦୂରରେ, ପାଣି ଏଠି ରହିବା କଥା, ପାଣି ଏବେ ଯାଇକି ସେଠି। ଓକେ, ତୁ ନୂଆ ସାଇରି ନା ନୂଆ କବିତା, ମତେ ପାଗଳ କଲୁ ଆହେ ସାଇ। ତ ମୁଁ ଏବେ ରିଟର୍ଣ୍ଣ କରୁଛି ପୁରା ଭୁବନେଶ୍ୱର। ଦେଖନ୍ତୁ କେଉଁ ଟାଇପ୍ର ମାନେ କୁହୁଡ଼ି ହେଇଛି। ତ ମୋତେ ଯିବାକୁ ପଡ଼ିବ, ଆସ୍ତେ ଆସ୍ତେ ମୋତେ ଯିବାକୁ ପଡ଼ିବ। ପୁରା କୁହୁଡ଼ି, ପୁରା ସାଂଘାତିକ କୁହୁଡ଼ି ପୁରା ଦେଖିପାରୁଥିବେ, ପୁରା କୁହୁଡ଼ି ମାନେ ପୁରା ସାଂଘାତିକ କୁହୁଡ଼ି ପୁରା। ଆଗରେ କ'ଣ ଅଛି କ'ଣ ନାହିଁ କିଛି ଦେଖାଯାଉନି। ମୁଁ ଆପଣ ଦେଖିବା ପାଇଁ ଖାଲି ଟିକେ ଭିଡ଼ିଓ ବନେଇଲି। ଆଜି କ୍ୟାମେରା ଫୋନ୍ ଥୋଇଦେବି, ତାପରେ ପୁଣି ଆରାମସେ ଆରାମସେ ଯିବି। ପୁରା ସାଂଘାତିକ କୁହୁଡ଼ି ପୁରା, ଆଗରେ କ'ଣ ଅଛି କ'ଣ ନାହିଁ କିଛି ଦେଖାଯାଉନି। ଓକେ, ଚାଲ, ଡାଇରେକ୍ଟ ଭୁବନେଶ୍ୱର ପହଞ୍ଚି ଆପଣ ଦେଖୁଛି ଭୁବନେଶ୍ୱର ଦୃଶ୍ୟ ମାହୋଲ କେମିତି କେମିତି ଅଛି। ପୁରା ସାଂଘାତିକ ମାହୋଲ ପୁରା ପୁରୀ ଯିବା ଆସିବା ରାସ୍ତାରେ ପୁରା। ଏବେ ଟାଇମ୍ ହେଇଛି 3:30। ଏବେ ଟାଇମ୍ ହେଇଗଲାଣି, ଟାଇମ୍ ଏବେ 3:30 ଟାଇମ୍, 3:30। ମାହୋଲ କିଛି ଏମିତି ଏବେ। ତ ଗାଡ଼ିରେ ତେଲ ନଥିଲା, ଗାଡ଼ିରେ ଏବେ ତେଲ ଏବେ ଫୁଲ୍ କରୁଛି। ଭାଇ, ଏଇଟା କେତେ ସମୟ ଖୋଲା ହେଉଛି? ମାନେ 24 ଆୱାର ପୁରା? ହଁ, ଯାଅ। ରାତି ଏବେ 4ଟା ହେଲାଣି, ଏଠି ଖୋଲା ଅଛି HP petrol pump. ଦେଖ, ପୁରା କୁହୁଡ଼ି ପୁରା ସବୁଆଡ଼େ। ଚାଲ ବାସ୍, ସେତିକି କରିଦିଅ। କେତେ? 470 କରିଦିଅ। 470 କେତେ?
465।
65, ହଁ, କରିଦିଅ, ଠିକ୍ ଅଛି। ତ ହେଇଗଲା 465। ଚାଲ ପେ କରିବା ଆଉ ଯିବା। ପୁରା ଥଣ୍ଡା, ଥଣ୍ଡା ନାହିଁ କିନ୍ତୁ କୁହୁଟା ବହୁତ ଅଛି। ଓକେ, ଚଲୋ ଭାଇ। ତ ମୁଁ ସିଧା ଆସି ପହଞ୍ଚିଲି କେଉଁଠି ନା ଆମର ଆଚାର୍ଯ୍ୟ ବିହାରରେ ପହଞ୍ଚିଗଲି। ଆଉ ତା ସହିତ भैया, आपका नाम क्या है?
देव।
देव, देव भाई है। अभी मतलब रास्ते में आने के बाद वो साथ में आ रहे थे, तो वो गोप्रो लगे थे यहाँ पर। तो मैंने बोला कि आप ब्लॉगिंग कर रहे हो, उनको मैं पूछा, वो देव भाई बोले कि हाँ जी, मैं ब्लॉगिंग करता हूँ। बोला ठीक है, चले एक साइड में थोड़ा चाय पीते हैं। तो थोड़ा
क्या है, वो भी ठंड में आ रहे थे, हम भी ठंड में थे, तो हम लाइक चलो एक काम करते हैं, सब छोड़ो, पहले चाय पीते हैं, फिर बाकी का बाद में देखा जाएगा।
चाय पीते हैं। मेरा हाथ पूरा अभी मतलब पूरा कांप रहा है पूरा अभी, बहुत ठंड हो रहा है पूरा।
जब आए, आपका पूरा हाथ कांप रहा है, पूरा बॉडी कांप रहा है, ऐसे आए।
चलो पहले चाय पी लेते हैं, इसके बाद देखते हैं क्या हो रहा है क्या नहीं।
ତ କାଲି ରାତିରେ ମୁଁ ଆଉ କିଛି ଘରେ ପହଞ୍ଚିଗଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଆଉ ଏବେ ଟାଇମ୍ ହେଇଗଲାଣି 12ଟା ଟାଇମ୍ ହେଇଗଲାଣି। ଆଉ ଗାଡ଼ିର ଟିକେ ଇଞ୍ଜିନ୍ ଅଏଲ୍ ଆଉ ଗାଡ଼ି ଚାଲିଗଲେ ଏବେ 50 କିଲୋମିଟର। ଗାଡ଼ି ଟିକେ ୱାଶ୍ କରାହେବ, ପ୍ଲସ୍ ଇଞ୍ଜିନ୍ ଅଏଲ୍ ପଡ଼ିବ। ଆଉ କ'ଣ ଆର ଟିକେ ହେଇଛି, ଟ୍ରିଟମେଣ୍ଟ କରାହେବ, ଜ୍ୱର ଟିକେ ହେଇଯାଇଛି। ତ ଚାଲ ଗାଡ଼ି ବି ଟିକେ ୱାଶ୍ କରିଦେବା, ଚିକଣ କରିଦେବା, ତାପରେ ଚିକଣ କରିଦେଇ ଯିବା। ଆଉ ଭୋକ ସାଙ୍ଘାତିକ ଲାଗିଲେ। ଦିଦି ଅଛନ୍ତି, ରୋଷେଇ କରୁଛନ୍ତି, କ'ଣ ଡାଲମା ଭାତ ରୋଷେଇ କରାହେଇଛି, ଗଲେ ଖାଇବା ଆଉ। ଓକେ ଚାଲ, ସେଇଟା ଗାଡ଼ି ଧୁଆ ହେଉଛି, ତାପରେ ମୋର ଧୁଆ ହେବ ଗାଡ଼ି। ଆଉ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ବାହାରିଲା ଏପଟେ, ଏତକ ବାହାରିଲା, ବାହାର ଯାଅ। ତ ଚલો ଆକୁ ଖତମ କରିବା। କ'ଣ କ'ଣ ନା ଅରୁଆ ଭାତ, ଡାଲମା ପ୍ଲସ୍ ତା ସହିତ ଏଇଟା ହେଉଛି ମୂଳା ଭଜା, ମୂଳା।
ଏଇ ନୁହଁ କି ଖଟା ଲାଗେ ବି
କ'ଣ ଭଲ ହେଇଛି?
ମାନେ ବହୁତ ମାନେ ମୂଳା ନୁହଁ, ଏଇଆକୁ ଲାଗୁଛି ଆମର ଏମିତି ମଠରେ ହେଇଛି ଆଉ ଲେମ୍ବୁ ଲଗାନୁ।
ମୂଳା। ଦିଦିର। ହଁ, ଚલો ଡାଲମା ରେଡ଼ି।
ଦେଇନା କି?
ତାକୁ ଖତମ କରିବା ଆଉ।
ମାତା ଯୋଉ ମାତା କରିଦିଅନ୍ତିନି କି?
ହଁ, ତ ସେଲ ଲାଗୁଛି।
ସେରକମ ଲାଗୁଛି।
ହଉ ତାହେଲେ ଚାଲ ଖାଇବା, ଚલો ତାକୁ ଖତମ କରିବା ଆଉ।